ଦେଖାଉଛି ବିଭିନ୍ନ ପ୍ରକାର ଦୃଶ୍ୟ। ତେଣୁ ଦେଖନ୍ତୁ, ଏଇ ପ୍ରକୃତି କୋଳରେ କେଡ଼େ ସୁନ୍ଦର।
ରାସ୍ତା ନାହିଁ, ଚାଲି ହବନି ଏଟା।
Hi, hello, Jay Jagannath, welcome back to my new vlog. ତ ସୋ ଫ୍ରେଣ୍ଡ, ଆଜି ଖରା ଖରା ଥିଲା, ପୁଣି ମେଘୁଆ ହେଇଯାଇଛି। ତ ଏଇ ମେଘୁଆ ପାଗରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଜଙ୍ଗଲ ମଝାମଝି ପାହାଡ଼ ଘେରା ଜାଗାରେ ଆମେ ଆସି ବ୍ଲଗ୍ ଷ୍ଟାର୍ଟିଂ କରୁଛୁ। ତ ବର୍ତ୍ତମାନ ବ୍ଲଗ୍ ରହିଛି ଆମର ବାଲେଶ୍ୱର ଟୁ ମୟୂରଭଞ୍ଜ। ତ ବର୍ତ୍ତମାନ ଆସି ଆମେ ମୟୂରଭଞ୍ଜରେ ପହଞ୍ଚି ଯାଇଛୁ। ତ ମୟୂରଭଞ୍ଜ ଲୋକେସନ୍ ନାଁ ହେଉଛି ଟୁଙ୍କି ୱାଟରଫଲ୍, ଯାହା ଆପଣମାନେ ଜାଣିଥିବେ କି ନାହିଁ, ତ ତଥାପି ଭିଡ଼ିଓ ଯଦି ଆପଣ କଣ୍ଟିନ୍ୟୁ କରିବେ ତାହେଲେ ଦେଖିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ହରା ଭରା ଜଙ୍ଗଲ ପୁରା ରହିଛି, ପାହାଡ଼ କେମିତି ସବୁ ଘେରି ରହିଛି ଚତୁଃପାର୍ଶ୍ୱରେ। ତ ବର୍ତ୍ତମାନ ଆମେ ଆସି ସେଇ ଜାଗାରେ ପହଞ୍ଚିଛୁ। ତ ମୋ ସହିତ ଅଛନ୍ତି, ଦେଖିପାରୁଥିବେ, ଆମର ସାର୍ ଆଉ ସହଦେବ ତ ରହିଛି।
ହ୍ୟାଲୋ।
ତ ବର୍ତ୍ତମାନ ସାର୍ ଆସି ଆମେ ପହଞ୍ଚିଗଲୁ କେଉଁ ଜାଗାଟି?
ଟୁଙ୍କି।
ଟୁମକି ୱାଟରଫଲ୍। ତ ଆପଣ କେମିତି କ'ଣ କହିବେ, କେମିତି ଆସିକି ପହଞ୍ଚିଲେ, କେତେ ବାଧା ବିଘ୍ନ ରହିଲା, ଖରା କେତେ ଜୋର ସେ ଖରା ହେଇଥିଲା, ଲିଟରାଲି ବହୁତ ଜୋର ଖରା ହେଇଥିଲା।
ଟୁଙ୍କି।
ତ ଫିରି ଆମେ ଭାବିଲେ ଯେ ନା, ନିଶ୍ଚୟ ଟାଇମ୍ ହେଲେ ଠିକ୍, ଆମେ ଆସିଛେ ମାନେ ଏତେ କଷ୍ଟରେ, ତ ନିଶ୍ଚିତ ଇନ୍ଦ୍ର ଆମ ଡାକ ଶୁଣିବେ। ତ ଫାଇନାଲ୍ ଶୁଣି ଟିକେ କାଉଁଳିଆ କରିଦେଇଛନ୍ତି। ମେଘ ହେଇଥିଲା, ମେଘ ମାଡ଼ ଆମେ ବିଶେଷ କିଛି ଖାଇନୁ, ତ ଗୋଟେ ଆଶ୍ରୟ ନେଇଯାଇଥିଲେ। ତ ଆସିକି ଆମେ ପହଞ୍ଚି ଯାଇଛି। ତ ବ୍ଲଗ୍ ତାପରେ ଷ୍ଟାର୍ଟ ସାର୍ କହିଦେବେ। ତ କ'ଣ ସାର୍ କୁହନ୍ତୁ।
ଧନ୍ୟବାଦ, ରାଜେଶ ବ୍ରୋ ଚ୍ୟାନେଲକୁ ସ୍ୱାଗତ।
ବର୍ତ୍ତମାନ ଆସି ପହଞ୍ଚି ଗୋଟେ ପୁଚୁକା ପାନିପୁରୀ ସେଣ୍ଟରରେ। ତ ଭାଇ ବର୍ତ୍ତମାନ ପାନିପୁରୀ ଦେବାରେ ବ୍ୟସ୍ତ ଅଛନ୍ତି। ତ ଟେଷ୍ଟ କେମିତି ଅଛି ସାର୍?
ବହୁତ ସୁନ୍ଦର।
ସୁନ୍ଦର ତ? ଟେଷ୍ଟ ପୁରା ଜବରଦସ୍ତ ଅଛି ତ? ତ ଦୋନା ଧରିକି ଠିଆ ହେଲା କାହିଁ ମାଲ କାହିଁ। ତ ବର୍ତ୍ତମାନ ଖାଇଦେଇକି ବର୍ତ୍ତମାନ ଫେର ମାରି ମାରି ଡରୁଛୁ। ବର୍ତ୍ତମାନ ଚଷମା ଗ୍ଲାସ୍ ହଉଥିଲା। ଭାଇମାନେ ସବୁ ଯାଇଥିଲେ ନା? ଅଛି ମାନେ ୱାଟରଫଲ୍ ଅଛି ନା, ପାଣି ଅଛି ନା ନାହିଁ? ଅଛି ତ। ତ ବର୍ତ୍ତମାନ ଭାଇମାନେ ଆମର ଯାଇଥିଲେ। ତ
ମହାଦେବ ମନ୍ଦିରଟା ରହିଛି, ପୂଜା କରାଯାଏ।
ଇଏ ହେଉଛି ଆମର ଟୁଙ୍କେଶ୍ୱର।
ଟୁଙ୍କେଶ୍ୱର।
ଟୁଙ୍କେଶ୍ୱର ମହାଦେବ।
ଜୟ ଟୁଙ୍କେଶ୍ୱର ମହାଦେବ।
ବାବା।
ଜୟ ଟୁଙ୍କେଶ୍ୱର
ବାବା।
ଏଇ ଖାବୁରିଆ ରାସ୍ତା ଟିକେ ଚାଲତେ ହବ।
ରାସ୍ତା ଦେଖିପାରୁଥିବେ କେମିତି ରାସ୍ତା, ମେଘ ବି ହେଲାଣି।
ସଙ୍ଗୀତର ତୁ ମିଠା ବଂଶୀ। ନା, ଏଟା ମୋଟେ ରାସ୍ତା ନାହିଁ, ଚାଲି ହବନି ଏଟା ମୋଟେ। ଆଉ ବର୍ଷା ବି ବର୍ଷା, ଏଠି ଚାଲିପାରିବେନି ପୁରା। ଏଠି ଗୁମ୍ଫା ଅଛି, ଗୁମ୍ଫାରେ ହଲ୍ଟ କରିବା ନା? ହଁ, ବିଶାଳ କାୟ, ବିଶାଳ କାୟ ଗୁମ୍ଫା। ଏଠି ଠାକୁର ରହିଛନ୍ତି, ମା ବନ ଦୁର୍ଗା। ନା, ୱାଟରଫଲ୍ ଉପରକୁ ଅଛି, ଆଉ ଟିକେ ପହଞ୍ଚିଗଲେ, ଆଉ ନାହିଁ ବେଶୀ ବାଟ।
ଭାଇ ଭଉଣୀ ଆମେ ଚପଲ ଖୋଲି ଠାକୁର ଦର୍ଶନ କରୁ ତା ନିୟମ।
ମାନେ ମନ୍ଦିର ଦର୍ଶନ ବେଳେ ଏଇଠି ଦେଖିବେ କାଠର ପୁଲ ରହିଛି, ପୁରା ହାଲୁକା ଆସିବେ, ନହେଲେ ଯିବେ। ମୋ କଥାଟା ଶୁଣି ସାର୍ ରାଜେଶ, ପଥର ବର୍ଷା ହେଇଛି, ଖସିରିବ, ପାଦ ଭଲିକି ଦେଖିକି ରଖିବ।
ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଟୋଟାଲ ସେତେ ତଳୁ ପାଖରୁ ଆମେ ବର୍ତ୍ତମାନ ଉଠିକି ଆସିଲେଣି। ତ ଆହୁରି ଉପରକୁ ଯିବା ପାଇଁ ହେବ। ତ ସହଦେବ ସାରେ ଚାଲିଛନ୍ତି। ତ ଦେଖାଯାଉ, ଆପଣ ପାଇଁ ଭିଡ଼ିଓ କରିବା ମାନେ ନିଶ୍ଚିତ ଆଗକୁ ଯିବା।
ୱାଟରଫଲ୍ ପାଣି ଗ୍ରାମବାସୀମାନଙ୍କୁ ଯୋଗାଇ ଦିଆଯାଉଛି।
ପାଣି ଯୋଗେଇ
ତ ବର୍ତ୍ତମାନ ଇଏ ହେଉଛି ୱାଟର ସପ୍ଲାଏ। ତ
ପଥର ଧରିକି ଠିଆ ହୁଅନ୍ତୁ, ମୁଁ ପାରେ।
ପାଣି ଫିଲ୍ଟରିଂ ହେଇକି ଆସୁଛି ସବୁ।
ହାତ ଦିଅନ୍ତୁ ମତେ, ହାତରେ ଫାଷ୍ଟ ଦିଅନ୍ତୁ, ଖସିରି ଯିବ ପାଦ।
ଦେଖିପାରୁଥିବେ ତ, ରାସ୍ତା ଦେଖିପାରୁଛନ୍ତି ତ, ପୁରା ଖତରନାକ ରାସ୍ତା। ଓହୋ।
ଧରିକି ପାହାଡ଼ ଉଠନ୍ତୁ, ପଥର ଉପରକୁ ପାଦ ଦେଇଦେବେ।
ସେଟା ଧରିକି ଚାଲନ୍ତୁ, ଧରନ୍ତୁ, ସେଟା ଧରନ୍ତୁ, ନହେଲେ ନବନି। ଟାଇଟ୍ କରି ଧରିଥିବେ।
ହଁ, ସେଇଟା ଆସନ୍ତୁ।
ପାଣି ତ ଚାଲିଛି।
ଆସନ୍ତୁ, ଆସିଲେ।
ପାଦ ପକେଇବେ ଠିକ୍। ଦେଖିପାରୁଥିବେ ପୁରା କ୍ୟାମେରାର କେତେ କ'ଣ କେମିତି କ'ଣ ଦେଖାଯାଉଛି ଜାଣି କହିପାରିବିନି, କିନ୍ତୁ ଯେ କଷ୍ଟ ରାସ୍ତା ଦେଖିପାରୁଛନ୍ତି ତ, ହେଲା କିଏ ରାସ୍ତାରେ ଆମେ ଯାଉଛୁ ପୁରା। ଜାଗା ପୁରା ମସ୍ତ ଜାଗା ଦେଖିପାରୁଥିବେ।
ଟିକେ ଆଗକୁ ଟିକେ।
ଆରାମସେ ପୁରା।
ଏକାଥରେ ଆଗକୁ ବଢ଼ାନ୍ତୁ ପାଦ, ଆଗକୁ ଏକାଥରେ ଆଗକୁ ଟିକେ, ଆଉ ଟିକେ।
ଜାଗା ପୁରା
ପହଞ୍ଚିଗଲେ।
ଏଇଟା ହିଁ।
ଖତରନାକ ଜାଗା।
ପାଦ ଉଠାନ୍ତୁ ଉପରକୁ।
ଚାଲ।
ସୁଜଟା ପିନ୍ଧିଥିଲେ ପୁରା।
ଆଉ ବୁଟା ଯୋଗୁ ଇଏ ହଉଛି।
ପହଞ୍ଚିଗଲେ ଆଉ ନାହିଁ।
ଆଜ୍ଞା।
ପହଞ୍ଚିଗଲା ଆଉ ଅଳ୍ପ ଏଇଟା।
ତ ବର୍ତ୍ତମାନ ସାର୍ ଥକିଗଲେ, ବାହୁବଳି ଆମେ ଶକ୍ତି ପ୍ରୟୋଗ କଲେ ବର୍ତ୍ତମାନ। ହଁ, ସେଇଟା ମୁଁ ତ ଦିଅନ୍ତୁ, ଦିଅନ୍ତୁ, ଗୋଡ଼ ଫାଡ଼ନ୍ତୁ, ବାଜି ଇଏ ଦିଅନ୍ତୁ, ପାରନ୍ତୁ। ପାଇପଟା।
ଆସିଲି ମୁଁ ଏଠି ମୁଢି ଖାଉଥିଲି ଆମ୍ବ ଗଛ ପାଖରେ ବସି ଆର ବର୍ଷ।
ଆର ବର୍ଷ।
କହିଲ ନା ମୁଁ ଏଇଠି ରହୁଛି ଗଛ ପାଖର ଆଉ।
ଏଠି ଖାଲଟା ଏଟା ଧରିକି ଓହ୍ଲେଇବେ।
ପାହାଡ଼ରେ ପାହାଡ଼ରେ ରାତିରେ ରହୁଛ ନା ଏଠି? ଦେଖ, ଏକଲା ରହୁଛନ୍ତି ପାହାଡ଼ ଭିତରେ ସାରେ, ଏକୁଟିଆ ରହୁଛନ୍ତି ପାହାଡ଼ ଭିତରେ।
ଖସାନ୍ତୁ, ଗୋଡ଼ ଖସାନ୍ତୁ।
ଏଇ ଭାଡ଼ା ଉପରେ ହେଁ?
ତ ଟିକେ ଫାଙ୍କା ଜାଗାରେ ଆସିକି ପହଞ୍ଚି ତ ଆମ ପାଖରେ ବର୍ତ୍ତମାନ ବାବା ବି ଅଛନ୍ତି।
ଦେଖ ରାଜେଶ। ଟିକେ ଟୁଙ୍କି ୱାଟର ନେଇଯାଆନ୍ତୁ।
ଯାହା ବି ଯେ ହେଇଥାନ୍ତା, ବର୍ତ୍ତମାନ କ'ଣ ନା ମେନ୍ କଥା ହେଲା କ'ଣ ଜାଣିଛନ୍ତି ନା ସାରେ, ମେଘଟା ହେଇଯାଇଛି, ବୁଝିଲେ ନା?
ଖସରା।
ତ ସେଥିପାଇଁ ଖସରାଟା ବେଶୀ ହେଉଛି। ତ ବର୍ତ୍ତମାନ ସୁଦ୍ଧା ବି ଆମେ ସେ ୱାଟରଫଲ୍ ପାଖରେ ପହଞ୍ଚିନୁ, ତ ଆହୁରି ବାଟ ଅଛି। ତ ଦେଖିପାରୁଥିବେ ଟୋଟାଲ୍ ମେଘ ବି ହେଉଛି, ମେଘ କ୍ୟାମେରା ବି ପଡ଼ିଲାଣି, ମେଘ ମାନେ ବର୍ଷା ପାଣି ପଡ଼ୁଛୁ। ତ ଦେଖିବା ଉଦା ହେଇଯାଇଛି, ମେଘ ହେଉଛି ସେଥିପାଇଁ ଉଦା ହେଉଛି। ତ ସେଥିପାଇଁ ପଥରରେ ସାବଧାନ ସହିତ ଯିବା ପାଇଁ ପଡ଼ୁଛି।
ସିଆଡ଼େ ବୁଲନ୍ତୁ, ହାଲକା ଖାଲ ଅଛି।
ଦେଖିପାରୁଥିବେ ଲେଖା ମା ବନଦେବୀ, ଜୟ ମା ବନଦେବୀ।
ପରିଶ୍ରମ ବଳେ ବର୍ତ୍ତମାନ କୁହନ୍ତି ନା, ଅକାଳ ପରିଶ୍ରମେ ସିଦ୍ଧ ହୁଏ କାର୍ଯ୍ୟ। ତ ଫାଇନାଲି ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ସାର୍ ଥକିଗଲେଣି, ସାର୍ଙ୍କର ଅବସ୍ଥା ସାଂଘାତିକ। ବର୍ତ୍ତମାନ ଗ୍ଲୁକୋଜ, ORS କ'ଣ ଲାଗିବ କୁହନ୍ତୁ? ଜୀବନ କାଳ ଭିତରେ ଯେତେକ ୱାଟରଫଲ୍ ଯାଇଥିଲେ, ମାନେ ଗୋଟେ ୱାଟରଫଲ୍ ମାନେ ଟୋଟାଲ ଉଚ୍ଚ, ହଁ, ମାନେ ପଥର ମାନେ। ତ ବର୍ତ୍ତମାନ ଫାଇନାଲି ଆମେ ଆସି ଡେଷ୍ଟିନେସନ୍ ପହଞ୍ଚି ଯାଇଥିଲେ। ତ ଦେଖିପାରୁଥିବେ ତ ଝରଣାଟା ଏତେ ସୁନ୍ଦର ଭାବରେ ତଳକୁ ମାନେ ଝରୁଛି ଯେ ଯେମିତି ଆକାଶରୁ ଆକାଶ ଗଙ୍ଗା ଝରିଲା ପରି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେ ଜାଗାରେ କଳସୀ ପରିକା ଜଳ ପୁରା ଢାଳି ହେଉଛି। ତ ବର୍ତ୍ତମାନ
ହଁ, ଯାଉଛି, ଯାଉଛି, ଯାଉଛି।
ତ ଦେଖିବା ପାଇଁ ଆପଣ ଏକ୍ସାଇଟେଡ୍ ଥିବେ ନିଶ୍ଚିତ। Are you ready? ତ ଫାଇନାଲ ଦେଖନ୍ତୁ, ତ ବ୍ୟାକ୍ କ୍ୟାମେରା କରି ଦେଖିଲେ ଜଣାପଡ଼ିବ। ତ ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଯେମିତି ପୁରା କଳସୀର ଢାଳୁଛି ଆଜ୍ଞା, ପୁରା ଝରଣାଟା ବହୁଛି, ଦେଖିପାରୁଥିବେ ପୁରା। ଖାଲି ଚଟାଣ। Wow, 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 wow.
ଦେଖିପାରୁଛ ତ କେତେ ସୁନ୍ଦର ଭାବରେ ଖସୁଛି। ଆସି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ ଯାହା ପାଇଁ ଆମେ ଏତେ କଷ୍ଟ କରିକି ଏତେ ଉପରକୁ ଆସିଛୁ। ତ ବର୍ତ୍ତମାନ ସେଇ ଟୁଙ୍କି ୱାଟରଫଲ୍ ଇଏ ହେଉଛି, ତ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଝିଙ୍କାରିର ଝିଁ ଝିଁ ଶବ୍ଦ, ତା ସହିତ ସାର୍ଙ୍କର ଥକାପଣ ନା କ'ଣ? ସାରେ, ରେଡ଼ି ତ? ପୁରା ରେଡ଼ି, ପୁରା ରେଡ଼ି, ଓକେ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏ ଜାଗାରେ, ଏହି ଜାଗାରେ ପ୍ରଥମ ପାଖାପାଖି ଆମେ ହଁ 6 କିଲୋମିଟର, 5 କିଲୋମିଟର ପାଖାପାଖି ଉପରକୁ ଚଢ଼ିକି ଆଇଲୁ। ତ ଟୋଟାଲ ତଳୁ ଉପରୁ ପାହାଡ଼କୁ ଉଠିବା ପାଇଁ 5 କିଲୋମିଟର। ତ ଛୋଟିଆ କଥା ଆପଣମାନେ ଭାବିବେନି ଯେ 5 କିଲୋମିଟରଟା ଛୋଟ। ତ ପାହାଡ଼ ଭିତରେ ଚାଲିକି ଉଠିକି ଆସିବାଟା ହେଲା ତ ଜାଣିଥିବେ, ମିନିମମ୍ 5 କିଲୋମିଟର ହେବନି, ତଥାପି 4 କିଲୋମିଟର। ଆମେ ଆଉ କ'ଣ କ'ଣ ହିସାବ ଗୋଟେ କିଲୋମିଟର ମାପୁଛେ କି? ତ ଅନୁମାନ ଆପଣଙ୍କୁ କହିଲି, ହୁଏତ 4, 4.5 ହେଇପାରେ, ନିହାତି ହେବ। ତ ଲିଟରାଲି ବର୍ତ୍ତମାନ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ତ ଏ ଶିବଲିଙ୍ଗ ସ୍ଥାପନ ବି କରାଯାଉଛି। ତ ସବୁଠାରୁ ଜାଗା, ଏଇ ଜାଗା ଭିତରୁ ସବୁଠାରୁ ଏ ଯେଉଁ ପୁରା ଦେଖିବା ତୁ ଏ ଯେଉଁ କ୍ଷୀର ଯେରକ କିଏ ଢାଳୁଛି ହେଲା, ପୁରା ଦୁଗ୍ଧ ଭଳିଆ ପୁରା କଳସୀରୁ, ମାନେ ମହାଦେବଙ୍କ ମୁଣ୍ଡରୁ କିମ୍ବା ମାନେ ଭଗବାନଙ୍କ ମଥାରୁ ଯେମିତି ମାନେ କ୍ଷୀର ଢଳା ହେଉଛି, ତାର ମାନେ ସେମିତି ବୋହିକି ଆସୁଛି। ମାନେ ଏତେ ୱାଟରଫଲ୍ ମୁଁ ଦେଖିଛି ଯାଇକି, ତାହେଲେ ମୁଁ ଏଇ ୱାଟରଫଲ୍ଟା ମୁଁ କେବେ ମାନେ ଗୋଟେ ଅଲଗା ପ୍ରକାର ୱାଟରଫଲ୍। ତ ଦେଖିପାରୁଥିବେ, ମାନେ ପୁରା ଏବେ ମାନେ ସୁନ୍ଦର ଭାବରେ ବହୁଛି। ଦେଖନ୍ତୁ, ପୁରା କ୍ଷୀର, ଯିଏ କହିବ ପୁରା କ୍ଷୀର କିଏ ଢାଳୁଛି, ତ ମାନେ ମାନିଗଲି ହେଲା। ତ ପ୍ରକୃତିକୁ ନେଚର ଗୋଟେ ଏମିତିକା ଜାଗା, ତ ଆପଣମାନେ କେବେ ଯାଆନ୍ତୁ, ବାହାରେ ବୁଲିବା ପାଇଁ ଯାଆନ୍ତୁ, ନେଚରକୁ ଫିଲ୍ କରନ୍ତୁ, ଜାଣିପାରିବେ। Wow wow! ତ ବର୍ତ୍ତମାନ ଦେଖିପାରୁଥିବେ।
ମାଇ ସାର୍, ଦିଲୀପ ସାର୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଟୁଙ୍କି ୱାଟରଫଲ୍। ଦୀର୍ଘ 100ରୁ 200 ମିଟର ପାହାଡ଼ ଚଢ଼ି ସାରିବା ପରେ ଉପରକୁ ବହୁତ ତୀଖ ଏବଂ ଯାହା ହଉ ଆମେ ସର୍ବୋଚ୍ଚ ଯେଉଁଠି ପାଣି ଖସୁଛି, ପୁରା ୱାଟରଫଲ୍ ନିକଟରେ ଆମେ ବର୍ତ୍ତମାନ ଉପସ୍ଥିତ। ମୋର ବନ୍ଧୁ ଯେ ରାଜେଶ ବର୍ତ୍ତମାନ ଦେଖାଉଛି ବିଭିନ୍ନ ପ୍ରକାର ଦୃଶ୍ୟ। ତେଣୁ ଦେଖନ୍ତୁ, ଏଇ ପ୍ରକୃତି କୋଳରେ କେଡ଼େ ସୁନ୍ଦର ଝର ଝର ଝରଣା ଏବଂ ନିର୍ଝରଣୀ କେମିତି କଳ କଳ ନାଦରେ ବହି ଯାଉଛି, ଏଇ ଶବ୍ଦ ଶୁଣିପାରୁଥିବେ ଏବଂ ବିହଙ୍ଗମାନଙ୍କର କୋଳାହଳ ଏବଂ ଏଇ ଯେଉଁ ଆକାଶର ମେଘ ବା ବାଦଲ ଖଣ୍ଡ ତଥା ଏଇ ଯେଉଁ ଝିପି ଝିପି ବର୍ଷା, ଏହା ଆମକୁ ବେଶ ଆନନ୍ଦ ଦେଉଛି, ଯାହା ଆନନ୍ଦିତ ହୋଇଯାଏ ଏବଂ ଆତ୍ମତୃପ୍ତି ହୋଇଥାଏ। ଦୁଗ୍ଧ ଫନିଳ ଜଳରାଶିକୁ ପାନ କରି ଆପଣମାନେ ନିଶ୍ଚିତ ଭାବରେ ଆତ୍ମତୃପ୍ତି ପାଇବେ। ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତିକୁ ନଷ୍ଟ କରନ୍ତୁନି। ପ୍ରକୃତି କୋଳରେ ଥିବା ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ରଖନ୍ତୁ।
I love nature.
I love nature, I love nature, I protect.
ତ ବର୍ତ୍ତମାନ ଆସିକି ଏ ଜାଗାରେ ପହଞ୍ଚିଲା, ଏତେ ଆପଣ ୱାଟରଫଲ୍ ଯାଇଛନ୍ତି, ଏ ୱାଟରଫଲ୍ ଆପଣଙ୍କୁ କେମିତି କ'ଣ ଲାଗିଲା? ଗୋଟେ ଅନ୍ୟତମ ନା ମାନେ ଗୋଟେ ଭିନ୍ନ ପ୍ରକାର ୱାଟରଫଲ୍।
ଭିନ୍ନ ପ୍ରକାରର।
ବହୁତ ସୁନ୍ଦର ଲାଗିଲା।
ପୂର୍ବରୁ ମାଛ କାନ୍ଦଣା ଆମେ ଯାଇଥିଲୁ ତା
ମୁଁ ଆଇଲା ବେଳେ ଦେଖୁଥିଲି ପାଇପ୍, ଯେଉଁ ମେଘ ହେଲା, ମେଘ ଆସିଲା। ତ ବର୍ତ୍ତମାନ ଏଇଠି ଦେଖିବେ ସେ ପାଣି ଆସୁଛି। ଆସିଲା ପରେ ଏଇ ଜାଗାରେ ଦେଖନ୍ତୁ ପାଇପ୍ ଲାଗିଛି, ଏଇ ପାଇପ୍ ଯାଇଛି ଦେଖିପାରୁଥିବେ। ତ ଏଇଠୁ ପାଣି ଯାଇକି ତ ଫିଲ୍ଟରିଂ ହେଇକି ତ ଯାଉଛି, ପୁରା ଗାଁକୁ ଯାଉଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାନିଂରେ କରିଛନ୍ତି। ତ ଏଇ ପାଇପ୍ ଯାଇଛି ଦେଖିପାରୁଥିବେ। ହଁ। ତ ବର୍ତ୍ତମାନ ଆଉ ବିଶେଷ ଭିଡ଼ିଓ କରିବା ନା, ବହୁତ ଲମ୍ବା ହେଇଯିବ। ତ ଫାଇନାଲ୍ ଦେଖିପାରୁଥିବେ ମେଘ ବି ହେଲାଣି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ପଳେଇବା। ତ ଦେଖିପାରୁଥିବେ, ଆପଣ ବି ଜାଣିଥିବେ ଯେ ଆମେ କେତେ କଷ୍ଟ ରାସ୍ତା ପାର ହେଇକି ଆସିଛେ। ତ ଚାଲନ୍ତୁ, ଯାହା ନେକ୍ସଟ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭେଟ କରିବି। ତ ଆଜି ପାଇଁ ଭିଡ଼ିଓ ଏତିକି, ଟାଟା, ବାଏ ବାଏ।
ଭୟ ରୁମ ଟାଙ୍କୁରା, ରୁମ ଟାଙ୍କୁରା ଦି ଜାଗା। ଟୁଙ୍କି ୱାଟରଫଲ୍, ଟୁଙ୍କି ଜଳପ୍ରପାତ।